ସୁବର୍ଣ୍ଣପୁରରେ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ସାମୁହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ 15 ଜଣ ବ୍ରହ୍ମଚାରୀଙ୍କର ବ୍ରତୋପନୟନ କରାଯାଇଛି। ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଏହି ସାମୁହିକ ବ୍ରତୋପନୟନ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ସେବା ଟ୍ରଷ୍ଟର ସଭାପତି ବଣ୍ଟୁ ଅଗ୍ରୱାଲ ବ୍ରହ୍ମଚାରୀମାନଙ୍କ ଯଜ୍ଞୋପବୀତ ଧାରଣ ପାଇଁ ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଗରିବ ବ୍ରାହ୍ମଣ ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି ଉତ୍ସବରେ 15ଟି ପରିବାର ସାମିଲ ହୋଇ ନିଜ ସନ୍ତାନମାନଙ୍କୁ ଯଜ୍ଞୋପବୀତ ଉତ୍ସବରେ ସାମିଲ ହେବା ପାଇଁ ଆବେଦନ କରିଥିଲେ। ପ୍ରତିବର୍ଷ ଏହି ଦିନ ଚନ୍ଦ୍ରିକା ସେବା ଟ୍ରଷ୍ଟ ସାମୁହିକ ବ୍ରତୋପନୟନ କରିବା ସହିତ ବ୍ରହ୍ମଚାରୀଙ୍କ ସମସ୍ତ ଖର୍ଚ୍ଚ ବହନ କରିଥିବା ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
କରୁଛନ୍ ଆମର ଚନ୍ଦ୍ରିକା ଜୁଏଲର୍ସର ମାଲିକ ଆଜ୍ଞା। ଆଉ ବରୁ ପୁରା ବଢ଼ିଆରେ ହଉଛେ, ସବୁ ରୀତିନୀତିରେ ବଢ଼ିଆ ସେ ହଉଛେ। ଆଉ ସେ ବଢ଼ିଆରେ ବି କରୁଛନ୍, ସବୁରେ ସାହାଯ୍ୟ କରୁଛନ୍ ଆଉ ତାଙ୍କୁ ବି ଭଲ ଲାଗୁଛେ। ଆଉ ମୁଁ ତାଙ୍କର ସମସ୍ତଙ୍କୁ ବି ଧନ୍ୟବାଦ।
ଯେଉଁ ଅସହାୟ ଗରିବ ପିଲାମାନଙ୍କୁ ବ୍ରତ କରାଯାଉଛି ଆଜି, ତାଙ୍କୁ ଖାନା, ବସ୍ତ୍ର ଧାରଣ, ମୁକୁଟ, ଥାଳ ଓ ପୂଜା ସାମଗ୍ରୀ, ବସ୍ତ୍ର, ବାପା ମାଆଙ୍କର, ମାମୁଁ ମାଇଁଙ୍କର ସବୁ ଯାହା ତାଙ୍କର ରିଲେସନ୍ ଆସିଲେ ସବୁ ଖାଦ୍ୟ ପେୟ ସବୁ ବ୍ୟବସ୍ଥା କରାଯାଇଛି। ଆଉ କିଛି ତାଙ୍କୁ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟ ସବୁ ଟୋଟାଲ୍ ଚନ୍ଦ୍ରିକା ସେବା ଟ୍ରଷ୍ଟ ବହନ କରିବ।
ମୋର୍ ଛୁଆ କେତେ ବ୍ରତ କରି ନାଇଁ ପାରତେ, ଏଇଟା ଟ୍ରଷ୍ଟରେ ହଉଛେ ବୋଲି ଜାଣିଲୁ ଯେନ୍ତା ଆସିଲୁ, ଏତେ ବଢ଼ିଆ କରି କଲେ ଯେ ଆମକେ ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ହଉଛି। ଆମେ ବଲାଙ୍ଗୀରରୁ ଆସିଛୁ ଆଉ ଏଇନ କରୁଛୁ। ଏନ୍ତା ସବୁ ବର୍ଷ ହଉ ଆଉ ଆମେ ସବୁବେଳେ ଏନ୍ତା ଆସୁଥିସୁ ଆଉ ଏନ୍ତା ଭଗବାନର ସେବା ପାଉଥିସୁ। ବହୁତ ବଢ଼ିଆ ଟ୍ରଷ୍ଟ ବାଲେ ଆମକେ ବହୁତ ଭଲ ଲାଗିଲା।